Welcome to my new blog. ପୁଣି ଏକ ନୂଆ ଏପିସୋଡ଼ରେ ମୁଁ ଆସିଗଲି ଆପଣଙ୍କ କତିକି। ଦେଖନ୍ତୁ, ଗଛ ଲଗାଇବା ମାନେ ଗଛ ଲଗାଇବା, ପରିବେଶକୁ ସୁରକ୍ଷା ଦେବା। ଦେଖନ୍ତୁ, ଗଛ ଲଗା ଚାଲିଛି। ସବୁ କି ଗଛ ଏରା? ଶାଗୁଆନି ନା? କେତେଟା ଗଛ ଲଗେଇଲେଣି?
ଲଗେଇଲୁଣୁ 70-80 ଖଣ୍ଡେ।
80 ଖଣ୍ଡେ ଗଛ ଲଗେଇଲେଣି। ତମେ?
ମୋର 20ଟା।
20ଟା। ଟୋଟାଲ 150 ଗଛ ଆସିଛି।
150 ଗଛ, 150 ଗଛରୁ ଲାଗିଲାଣି, ଆଉ ଏତିକି ଅଛି ଆଉ।
ଠିକ୍।
ଆହୁରି ହାଫ୍ କିଲୋମିଟର ରହିଲାଣି ଲଗେଇବା ପାଇଁ। ଆଉ
ଗଛର ସୁରକ୍ଷା ଜୀବନ ରକ୍ଷା।
ଜୀବନ ରକ୍ଷା।
ଜୀବନରେ କିଛି କର କି ନ କର, କିନ୍ତୁ ଗୋଟେ ଗଛ ଲଗାନ୍ତୁ, ବହୁତ ଭଲ ହେବ।
ନେଲେ ନିମ ଗଛ। ନିମ ହେଲା ଅଧା ଅଧୁଆ ଗଛ। ଭଗବାନ ଅଛନ୍ତି। ସେତିକି, ସେତିକି, ସେତିକି। ଏଟା ବେଶୀ ହଁ। ହଁ, ବାଗେଇ ମାଟି ଦଉଛୁ।
ପାଣି ପାଣି କଣ ହଉଛି?
ହଁ।
ଦିଅ ଭାଇ ଗୋଟେ।
ଅମୂଲ୍ୟ ସମ୍ପଦ। ଗଛ ବଞ୍ଚାନ୍ତୁ, ଜୀବନ ରକ୍ଷା କରନ୍ତୁ।
150 ଆଡ଼େ ଦେଖା, 150 ଗଛ ଲାଗି ସାରିଲାଣି। ଶାଗୁଆନି ଆଉ କଦମ୍ବ, ନିମ ସବୁ 150।
ଲଗାଉଛୁ, ଗଛ ମରିଯିବ, ଭିତରେ ତ ବଡ଼ କଣ।
ତା କରେ, ଶାଗୁଆନି ସବୁ। ଏଇ ଗଛଟା ହବ ମାନେ
ଲଗଉନୁ।
ଗଛ ହିଁ ଅମୂଲ୍ୟ ସମ୍ପଦ। ଆମେ ଲଗାଉଛୁ, ଆପଣମାନେ ବି ଲଗାନ୍ତୁ।
ଛୋଟ ଶାଗୁଆନି ଗଛ ଦେଖି ପୋତା ହବ। କାଲି ଦେଖିବାକୁ ପଡ଼ିବ କ'ଣ।
ଏଠି ମାଲ ତଳେ ତଳେ।
ମାଟି ମାଟି ଦେଇଥିବ।
ଆଇଛୁ, ଲଗେଇବୁ ନା ଲଗେଇବୁ? ଏଇ ବା ଗାତ ହେଇଛି, ଖାଲି ଫୁଟେଇବୁ।
ହଉ, ଯା।
ବନ୍ଦ କରିଦେ, ବନ୍ଦ କରିଦେ।
ନାଇଁ ନାଇଁ, ପୋତ ପୋତିବୁ।
ତା ମୂଳ ମାଟିଟା ଚାପିଲେ ବଞ୍ଚିବ, ନହେଲେ
ଗଛ ଭାଙ୍ଗିବ ନାହିଁ। ଗଛ ଭାଙ୍ଗିଲେ ତ ସଇଲା। ଏଇ ଗଛ ଗଡା ଦିଟା ଦିଟା ଶାଗୁଆନି ଗଛ ଲଗେଇ।
ଗୋଡ଼ାଣି ଏପଟ ସେପଟ ଦେଇକି ଲଗେଇବା।
ଦେଖନ୍ତୁ, ତିନ୍ତିକି ଓଦା ହେଇକି ଟୋଟାଲି ଗଛ ଲଗା ଚାଲିଛି, କିନ୍ତୁ ଗଛ ଲଗା ବନ୍ଦ ହେବନି। ବର୍ଷା ହଉ, ଯାହା ହବାର କଥା ହଉ, ଗଛ ଲଗା ହେଉଛି, ଶେଷ ଯାକେ ଲଗା ହବ। ଗୋଟେ କ୍ଲିକ୍ ଥାଉ।
ସାରୁକୁ ଆଗେ ମଳେଇ ସଫା କର। ଉଠ, ଉଠିଲା।
ସମସ୍ତଙ୍କ ସହଯୋଗରେ ଗଛ ଲଗା ହେଉଛି। ସମସ୍ତେ ସବୁ ଭାଇମାନେ କଷ୍ଟ କରୁଛନ୍ତି, କିଏ ବି ଆଉ ଛିଡ଼ା ହେଉନାହାନ୍ତି। ସବୁ ଗଛ କିଏ ଧରିଛି, କିଏ ଶାବଳ ଧରିଛି, କିଏ ବର୍ଷା ପାଇଁ ଛତା ଧରିଛି। ବାରମ୍ବାର ବର୍ଷା ହେଉଛି, କିଏ ଛତା ବି ଧରିଛି। ସାଇଡ଼ରୁ ଗଛ ଲଗା ସରିଗଲା। ଆଗରେ ସେଠି ମନ୍ଦିର ଆଗରେ ଫୁଲ ଗଛ ଆସିଛି, ସେଠି ଲାଗିବ। ସେଠିକି ଯାଉଛୁ, ଆପଣଙ୍କୁ ଦେଖେଇବୁ, ଆସନ୍ତୁ। ମନ୍ଦିର ସାମ୍ନାରେ ଫୁଲ ଗଛ ଲାଗିବ। ଚାରିଟି ଫୁଲ ଗଛ ଆସିଛି, ସଫା କରାହେଇକି ସାଇଡ଼ରେ ଫୁଲ ଗଛ ଲଗା ହବ।
କାହିଁକି ତୁ ଏମିତି ତୋ ଭାଇ?
ଏ ଗଛର ନାଁ କ'ଣ କ'ଣ ଜାଣିଛନ୍ତି?
ଏଟା ହେଲା ଭେରସଙ୍ଗ।
ଭେରସୁଙ୍ଗ ଗଛ। ଏଇଟା ଏଇଠି ଲାଗିବ। ଏଟା ସମସ୍ତେ ମାନେ ରୋଷେଇ କଲାବେଳେ ନେବେ, ଛୁଙ୍କ କରିବେ ଡାଲମାରେ।
ଗାଈ ଖାଇଯିବ ଗଛ।
ମନ୍ଦିର କତିରେ ଏଇଠି ଗୋଟେ ଫୁଲ ଗଛ ଲାଗିଛି, ଦେଖନ୍ତୁ। ଫୁଲ ଫୁଟିବ, ମନ୍ଦିରରେ ପୂଜା ହବ। ହନୁମାନ ମନ୍ଦିର।
କନ୍ତୁରି।
ଗଛଟା ଶୋଇଯାଉଥିଲା, ମରିଯିବ କାଳେ, ସେଥିପାଇଁ ସାଇଡରେ ତାକୁ ବାନ୍ଧିଦେଲୁ।
କେଜାଣି।
ଭଲ ଯେ ମାଡ଼େ ତା ମୂଳଟାକୁ। ଆଉ ଦିଟା ଗଛ ଅଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ ଅଛି, ଲାଷ୍ଟ ଗଛ। ଏଇ ଦେଇ ଦେ ଗୋଟେ ଭେସୁଙ୍ଗା ଦେ।
ସବୁ ଯୋଉ ପତର ମନା କରିବନି। ହଁ।
ଗଛ ଲଗେଇ ଲଗେଇ ଥକିଗଲେ, ଆସି ଟିକେ ରେଷ୍ଟ କରୁଛନ୍ତି, ବିଶ୍ରାମ କରୁଛନ୍ତି। ଦେଖନ୍ତୁ, ଗଛ ଲଗେଇବାର ମୁଖ୍ୟ ଭୂମିକା ଆଙ୍କରି। ଏ ବୁଦ୍ଧି ଦେଇଥିଲେ, ପ୍ଲାନ୍ ଦେଇଥିଲେ ଆଣିକି ଗଛ ଲଗେଇବା।
ଏ ବଳରାମ ଟ୍ରଷ୍ଟ।
କଣ୍ଟା ଫୁଟି ଯାଇଛି ହାତରେ। କୋଉଠି ଦେଖିବା ଦେଖିବା। ଗଛ ଲଗେଇଲୁ, କଣ୍ଟା ଫୁଟିଗଲା। ଗଛ ଲଗେଇଲେ ସେୟା ତ ହବ, କିଛି କଥା ନାହିଁ।
ମଝିରେ ନଦେଲେ ଚଳିବ, ମଝିଟା ନଦେଲେ ଚଳିବ ନା।
ଏଇଠି ଗୋଟେ ଗଛ ଲଗା, ଶୋ ଗଛ ଲଗା ହବ ବୋଲି ପ୍ଲାନ୍ ଚାଲିଛି।
ଏ ମଝି ଦିଟା ଥାଉ, ସେ କୋଣରେ ଗୋଟେ ଦବା, ଏ କୋଣରେ ଗୋଟେ ଦେଇଦବା, ଦିଟା ଆରାମରେ ରହିବ, ବଢିଆ ହବ। କାଇଁ ଲାଇନ ଗୁଣ୍ଡ।
ବର୍ଷା ଆସିଗଲା, ଆମ ଗଛକୁ ପାଣି ଦେବାରେ ପଡ଼ିବନି। ଦେଖନ୍ତୁ କେତେ ଜୋର ବର୍ଷା ଆସିଗଲା। ହେଇ ସବୁ ଯାକ ଭାତ ହେଇଯିବ ଯାଉ ଯାଉକା।
ଏ ରହିଯା ଏଇଠି, ଚାଉଳ ଯାଉ ହେଇଯିବ, ଏ ଯା ନା ହେ।
ବର୍ଷା ଆସିଗଲା। ଦର୍ଶକ ବନ୍ଧୁ ଆସିଗଲେ ଦେଖିବାକୁ।
ଉଲ୍ଟା ଚପଲ ମାଡ଼ି ଯାଇଛି।
ଖାଇଲେ ଉଠି। ଲାଟୁ କଣ କହିଲୁ? ଷ୍ଟାଣ୍ଡିଂଟା ହେଠି ହବନି।
ପୂଜା ପର୍ବାଣୀରେ ଭଲ ଗେଣ୍ଡୁ ଫୁଲ ଥୋଇଦେବ, ତାପରେ ଉପରକୁ ଉଠେଇଦେବ।
ଏରା କୁଣ୍ଡରେ ଥୋଇଲେ ଭଲ।
କେତେ କଷ୍ଟ କରୁଛନ୍ତି ଦେଖୁଛନ୍ତି ଗୋଟେ ଗଛ ଲଗେଇବାକୁ।
ଭଲ ଚାଲିଛି ଆମ ଟ୍ରଷ୍ଟ ବଳରାମ।
ନା, ଶେଷ ଯାକେ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ, ଦିଲ ସେ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।